Hello, good afternoon. ଆଜି ଯେହେତୁ ହବି ଛୁଟିରେ ରହିବେ ଏଖିଣି 6 ଡେ 7 ଡେଜ୍ ପର୍ଯ୍ୟନ୍ତ, ତେଣୁକରି ଆଜି ଭାବିଲେ ଶୀତ ପାଗରେ ପରଟା ଖାଇବେ। ତେଣୁ ପରଟା ହେବା ପାଇଁ କ'ଣ ସବୁ ହେଇଛି ଦେଖନ୍ତୁ। ଚାଲନ୍ତୁ ପ୍ରିପାରେସନ୍ କରିବା। ହ୍ୟାଲୋ ଏଭ୍ରିୱାନ୍, ଆଜିର ରେସିପି ଆମର କ'ଣ ହେବ? ଯେହେତୁ ଆଜି ପାଗଟା ବହୁତ କହିଲା, ଦିନ 1 ବାଜିଲାଣି ଦିଲ୍ଲୀରେ, ଗୁଡ଼ଗାଁରେ ଦେଖ ଏପର୍ଯ୍ୟନ୍ତ ବି ଖରା ଦେଖିବାର ନାହିଁ, ଥଣ୍ଡା ଏକ୍ସେସ୍। ଦେନ୍ ହବି କହିଲେ ଆଜି ପରଟା ଖାଇବେ। ପରଟା ସାଙ୍ଗରେ କ'ଣ ଖାଇବେ? ଛୋଲେ। ଛୋଲେ ସାଙ୍ଗରେ କ'ଣ ସବୁ କାଟିକି ରଖିଛନ୍ତି। ଇଏ ହେଉଛି ପିଆଜ, କଞ୍ଚା ଲଙ୍କା, ଇଏ ଆଳୁ, ଇଏ ହେଉଛି ଟମାଟର, ଅଦା ରସୁଣ ବଟା। ଏଇଟା ଗୋଟେ ନୂଆ ଆଇଟମ୍ କ'ଣ କରିବେ ଦେଇକି ପାଳଙ୍ଗ ଶାଗକୁ ବାଟିକି ରଖିଛନ୍ତି। ଏସବୁ ଦେଇକି ଗୋଟେ ଛୋଲେ ହେବ। ଦେଖାଯାଉ ତରକାରୀଟା କେମିତି ହେବ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଫାଷ୍ଟ ଅଫ୍ ଅଲ୍ ତାଙ୍କର ପ୍ୟାନ୍ ବସାଇ ଦେଇଛନ୍ତି, ପ୍ରେସର କୁକର୍, ସୋରିଷ ତେଲ ଦେଇ ଦେଇଛନ୍ତି। ଫାଇନାଲି ତେଲ ଆମର ତାତିଗଲା। ଏବେ ଗୋଟା ମସଲା ଟିକେ ପଡ଼ିବ। ଗୋଟା ମସଲାରେ କ'ଣ ପଡ଼ିବ? ଡାଲଚିନି, ଅଳେଇଚ, ଲବଙ୍ଗ, ଷ୍ଟାର ଫୁଲ ପକାଇବନି? ଆଚ୍ଛା, ତେଜପତ୍ର, ତାପରେ ଗୋଟା ଜିରା, ଟିକେ ହେଙ୍ଗୁ। ଫାଇନାଲି ସବୁ ଫୁଟିଗଲା। ଏବେ ପିଆଜ ପଡ଼ିବ। ପିଆଜ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭଜା ହେବ। ଏବେ ହାଲକା ଲୁଣ ଟିକେ ଦେଇଦେଲେ ପିଆଜଟା ଜଲ୍ଦି ଜାରି ହେଇଯିବ। ପିଆଜ ହାଲକା ଭାଜି ହେଇଗଲାଣି। ଏଟା ବଟା ହେଇଥିବା ରସୁଣ, ଅଦା, ଟମାଟୋଟା ଦିଆ ହେଇଗଲା। ଏବେ ହାଲକା କଷିବା, ତାପରେ ଯାଇକି ଏବେ ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇଦେବା। ଏବେ ଲଙ୍କା ଗୁଣ୍ଡ ଟିକେ ପଡ଼ିଲା।
ହାତରେ ଖାଇବି ତ।
ଏଇଟା ହଳଦୀ ଦିଆ ହେଇଗଲା। ପତିଦେବ ଆମର ଖଡ଼ୁସ ପତିଦେବ, ସବୁ କଥାରେ ଖାଲି ଫାଷ୍ଟ ଥର ଖାଇବୁ ତ। ଏବେ ୟାକୁ ଗୋଳେଇ ଦେବା। ଯେହେତୁ ହବିଙ୍କର ଏଇକ୍ଷଣି 4 ତାରିଖ ପର୍ଯ୍ୟନ୍ତ ଛୁଟି ଅଛି, ଅଫିସ୍ ଛୁଟି, ଦେନ୍ ତାଙ୍କୁ ଏବେ ରୋଷେଇ କାମରେ ମୁଁ ଲଗେଇ ଦେଇଛି, କାହିଁକିନା ସିଏ ଟିକେ ଟେଷ୍ଟି ଖାଇବା ବନାନ୍ତି, ସେଥିପାଇଁ ମୁଁ ଟିକେ ଆରାମରେ ଖାଇପାରିବି ବସିକି, ନା କ'ଣ? ଏବେ ପାଳଙ୍ଗ ଶାଗ ଗ୍ରାଇଣ୍ଡ କରି ରଖିଥିଲେ, ତାକୁ ବି ଦେଇଦେଲେ। ଦେନ୍ ଆକୁ ଏବେ ଗୋଳେଇ ଦେବା। ଇଏ କାଳିଆ କାଳିଆ ହେଇଗଲାଣି। ଏଇଟା କିଛି ସମୟ ଛାଡ଼ିଦେବା କଷି ହେବା ପାଇଁ। ପତିଦେବ ଆମର କ'ଣ କରିବେ, ଚାଲନ୍ତୁ ଦେଖିବା। କ'ଣ କହିବେ ସାର୍? ଛୁଟିଟା ଆମର ଏମିତି କଟିବ ରୋଷେଇ ଘରେ? କୁଆଡ଼େ ବୁଲିବାକୁ ନବନି?
ପାଗଟା ଯୋଉଭଳିଆ ହେଇଛି ନା, ବୁଲିବାକୁ
ଯିବାନି କୁଆଡ଼େ ବୁଲିବାକୁ? କହୁଥିଲ କୁଆଡ଼େ ଯିବା ପାଇଁ ବୁଲିବାକୁ?
ମତେ କାଇଁ ଲାଗୁନି।
ପତିଦେବ ବୁଲିବାକୁ ନେବେ ବୋଲି କହିଲେ, ବଟ୍ ଦେଖିଲା ବେଳକୁ କହିଲେନି। ପାଗ ପାଗ।
କାଲି କରିବି ପାଳଙ୍ଗ ପନିର।
ଏବେ ପାଳଙ୍ଗ ପନିର ହବ?
କାଲି।
ମୁଁ ପାଳଙ୍ଗ ପନିର ଜମାରୁ ଖାଏ ନା, ମୋତେ ଭଲ ଲାଗେନି। ମୋ ପସନ୍ଦର ଖାଇବା ହିଁ ବନିବ।
ପାଳଙ୍ଗ ପନିର ଯିଏ ନ ଖାଏ ସେ ହେଉଛି ଗୋରୁ।
ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓ ଯଦି ଦେଖୁଥିବେ, ଦେନ୍ ମୋତେ କହିବେ ମୁଁ ଗୋରୁ ଭଳିଆ ଦେଖାଯାଉଛି। ଯଦି ଠିକ୍ ଗୋରୁ ଭଳିଆ ଦେଖାଯାଏ, ଗୋଟେ ଲାଇକ୍ ମାରିଦେବେ। ମୋ ପତିଦେବ ଯେହେତୁ ମୋତେ ଗୋରୁ କହିଛନ୍ତି, ଗୋରୁ ସାଙ୍ଗରେ ସିଏ ବି ରହିଛନ୍ତି, ଗୋରୁ ସାଙ୍ଗରେ ଯିଏ ବି ରହେ ସିଏ ବି ଗୋରୁ ଗୋଟେ, ନା କ'ଣ? ନିଜେ ଭାବୁଛ ତୁମ ଗୋରୁ?
ମୁଁ ତ ଖାଏ।
ବଟ୍ ମୋତେ ଭଲ ଲାଗେ ନା। ମୁଁ ହେଉଛି ପୁରା ଦେଶୀ ଖାଇବା ଖାଇବାକୁ ପସନ୍ଦ କରେ। ଏବେ ଆମର ଛୋଲେ ପଡ଼ିଗଲା। କଷୁ କଷୁ ଛୋଲେ ପକେଇଦେଲେ। କଷ। Hello friends, don't mind, ଆମ ସ୍ୱାମୀ ସ୍ତ୍ରୀଙ୍କ ମସ୍ତିକୁ କେହି ବି କଥାରେ କହିଲା ଭଳିଆ ସେଗୁଡ଼ା ସବୁ କେହି ଧରିବେନି। ଆମେ ଯାହା ବି ଗପୁ, ମଜାମସ୍ତି ଆମର ସବୁବେଳେ ଏମିତି ଚାଲିଥାଏ। ତା ଭିତରେ ପତିଦେବ ତାଙ୍କର ଏମିତି କ'ଣ କରୁଛନ୍ତି ଛୋଲେ, ଦେଖାଯାଉ କ'ଣ ଟେଷ୍ଟ ଲାଗିବ। ଫାର୍ଷ୍ଟ ଟାଇମ୍ ଖାଇବେ ଯେ ପାଳକ ପନିର ଭଳିଆ କଲା ଭଳିଆ କରିଛନ୍ତି ରେସିପିଟା। ଦେଖାଯାଉ, ହେଇସାରୁ, ଟେଷ୍ଟ କରିକି ଆପଣଙ୍କୁ ଜଣେଇବି କେମିତି ହେଇଛି। ଆମର ଛୋଲେ ମସଲା, ଯେଉଁଟାକି ବାମ୍ଫ ପାଇଁ ଦେଖାଯାଉନି, ଏଇଟା ଆମର କ୍ୟାଚ୍ର ଛୋଲେ ମସଲା ପତିଦେବ ପକେଇଦେଲେ।
କଷା ହେଇଗଲାଣି। ଏବେ ଫାଇନାଲି ଆମର ଆଳୁ ପଡ଼ିଗଲା। ଏଇଟା ହେଉଛି ବେବି ପଟାଟୋ, ଯେଉଁଟାକି ଏବେ ନୂଆ ଆଳୁ ସବୁ ଆସୁଛି। ପତିଦେବ ସେଇଟାକୁ ବି ପକେଇଲେ। ଏବେ କଷା ହେଇଗଲା। ଏବେ କଷିକି ଏବେ ଗରମ ପାଣି ପତିଦେବ ବସେଇଛନ୍ତି ସେପଟରେ, ଦେଇଦେବା। ଆଜିର ଲଞ୍ଚ ରେଡ଼ି ହେଇଗଲା ଆମର, ଆଉ ନା କ'ଣ? ଏବେ ଗରମ ପାଣି ଦେଇଦେବା।
ମାମା କ'ଣ କହିଲା? କହିଲେ।
ହେଇଗଲା। ବାସ୍, ଏବେ ଆକୁ 3ରୁ 4ଟା ସିଟି ଦେବା ପାଇଁ ଛାଡ଼ିଦେବା।
ସେପଟେ ଆମର କାବୁଲି ଚଣା ସିଝି ଯାଇଛି, ତରକାରୀ ମସଲା ହେଇକି। ଏପଟେ ପ୍ୟାନ୍ ବି ବସେଇ ଦେଇକି ବଟର୍ ଦେଇ ଦେଇଛନ୍ତି। ତା ଦେହରେ ଟିକେ ଅଦା ସ୍ଲାଇସ୍ କଟା ହେଇଛି, ତା ଦେହରେ ଦିଆହେବ ତଡ଼କା ମରା ହେବା ପାଇଁ। ଅଦା ସ୍ଲାଇସ୍ କାଟିକି ରଖିଛନ୍ତି। ଅଦା ପକାଇ ଦେଇକି ଲଙ୍କା ଗୁଣ୍ଡି ଦେଇଦେବେ, ତାପରେ ତା ଦେହରେ ଦେଇଦେବେ। ଏମିତି ଆମ ଦିନଟି, ଛୁଟି ଦିନଟି ଆମର ଏମିତି କଟିଯାଉଛି। ଆପଣମାନେ ସାଙ୍ଗମାନେ କେମିତି କ'ଣ କରୁଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟେ ଲାଇକ୍ କରନ୍ତୁ, ଭଲ ଲାଗିବ। ଲାଇକ୍ଟା ଦେଖିଲେ ଭଲ ଲାଗେ ଆମକୁ ଯେ ଯାହା ହଉ ଆମ ଭିଡ଼ିଓ କେଉଁମାନେ ଦେଖୁଛନ୍ତି, ଓଡ଼ିଆ ଲୋକ ଖାସ କରି ହଉ କି ବାହାରୁ ଯେଉଁମାନେ ଆମ ଲାଙ୍ଗୁଏଜ୍ ନ ବୁଝିପାରୁଛନ୍ତି। କମ୍ ସେ କମ୍ ସ୍ୱାମୀ ସ୍ତ୍ରୀ ଆମେ ତ ଦୁଇ ଜଣ ସବୁବେଳେ ଏମିତି ମଜାମସ୍ତି ଆମ ଭିତରେ ଲାଇଫ୍ରେ ଚାଲିଥାଏ। ଆଉ ସତ କହିବାକୁ ଗଲେ ହବି ମୋର ଘରେ ରହିଲେ ମୋତେ କିଛି କାମ କରିବାକୁ ଦିଅନ୍ତିନି, ସେ ନିଜେ ସବୁ କରନ୍ତି। ଦେଖନ୍ତୁ, ସେ ତଡ଼କା ବି ଦେଇଦେଲେ। ତରକାରୀଟା ବି ବହୁତ ଟେଷ୍ଟ ହେଇଥିଲା, ଏତେ ୟମି ଲାଗୁଥିଲା। ଦେଖନ୍ତୁ, ତରକାରୀ ପୁରା ଟିମ୍ ଟିମ୍ ହେଇଛି। ମଟନ୍ ଗ୍ରେଭିକୁ ବି କାଟିଦେବ, ଏତେ ବଢ଼ିଆ ଲାଗୁଥିଲା ତରକାରୀଟା।
ଏଠି ଆମର ପରଟା ରେଡ଼ି ହେଇଗଲା, ବେଲିକି ରଖିଦେଇଛି। ତା ବସିଗଲା, ଚାଲନ୍ତୁ ପରଟା କରିବା।
ଦେଖନ୍ତୁ, ଆମର ଲଞ୍ଚ ରେଡ଼ି ହେଇଗଲା, ଗରମ ଗରମ ପରଟା ସାଙ୍ଗରେ ଆଉ କାବୁଲି ଚଣାର ତରକାରୀ। ଆଉ ମୋ ହବିଙ୍କର ସବୁଠୁ ପ୍ରିୟ ହେଉଛି ରାଇତା, ବୁନ୍ଦି ରାଇତା। ତାଙ୍କୁ ବହୁତ ଭଲ ଲାଗେ ବୁନ୍ଦି ରାଇତାଟା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଦେନ୍ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଥିଲେ। ଆଉ ଯଦି ଫେସବୁକ୍ରେ ଆପଣ ଦେଖୁଛନ୍ତି, ଗୋଟେ ଫଲୋ ଆଉ ଗୋଟେ କମେଣ୍ଟ ଆଉ ସେୟାର କରିବେ, ଆମକୁ ନିଶ୍ଚିତ ଭଲ ଲାଗିବ। ଆପଣ ଯଦି ଏମିତି ଉପାୟରେ ବନେଇବେ, ନିଶ୍ଚିତ ଭଲ ଲାଗିବ। ଦେଖିକି ଟ୍ରାଏ କରନ୍ତୁ ଥରେ। ଆପଣ କ'ଣ କ'ଣ ସବୁ କରିଛନ୍ତି ଲଞ୍ଚ ଆଇଟମ୍, ନିଶ୍ଚିତ କମେଣ୍ଟରେ ଜଣାଇବେ। Bye bye.